ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଆମେ ଓଡ଼ିଆ ପେଡ଼ାଗୋଜି ପ୍ରଥମ ଚାପ୍ଟରକୁ କଭର୍ କରିବାକୁ ଟ୍ରାଏ କରିବା। ଏବଂ ଯେଉଁମାନେ SSD teacher ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକି ନା SSD teacher ପାଇଁ ଆମେ ୱିଦାଉଟ୍ କଷ୍ଟ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ ବହୁତ ହେଲ୍ପଫୁଲ୍ ପାଇପାରିବେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଲେ। ଏବଂ ଯେଉଁମାନେ ଜୁନିୟର ଟିଚର୍ ଆଗକୁ ଆସିବାକୁ ଯାଉଛି ଏବଂ ଆପଣଙ୍କର OTET, OSSTET, B.Ed, ତ ବହୁତ ହେଲ୍ପଫୁଲ୍ ପାଇପାରିବେ ଯେଉଁମାନେ ଏସବୁ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତା ସହିତ ମୁଖ୍ୟତଃ ଆମେ ଫୋକସ୍ କରିଛୁ ବର୍ତ୍ତମାନ SSD teacher, TGT, PCM, CBZ, ତା ସହିତ ସେବକ ସେବିକା, ସେବକ ସେବିକାର ଯେଉଁ ରହୁଛି ଓଡ଼ିଆ ପେଡ଼ାଗୋଜି ଆମେ ଡିସ୍କସନ୍ କରିବା ଏଇ କ୍ଲାସ୍ରେ। ଓକେ, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଅଛି? ଭାଷା ଉପରେ ନା ଗଣିତ ଉପରେ ନା ବିଜ୍ଞାନ ଉପରେ ନା ସାଧାରଣ ଜ୍ଞାନ ଉପରେ? ପ୍ରାଥମିକ ସ୍ତରରେ ପିଲେ ପଚାରିଛି ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଇଟା ହେବ ଭାଷା ହେବ ପିଲେ। ଓକେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତ ସମସ୍ତେ ଜାଣିଥିବେ ବୋଲି ଆଶା କରୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କିଏ ସାହାଯ୍ୟ କରିଥାଏ ପିଲେ? ଅନ୍ୟ ବିଷୟମାନଙ୍କ ଉପରେ ତ ଅପସନ୍ ଏ ଅଛି ଗଣିତ ଜ୍ଞାନ, ଅପସନ୍ ବି ଅଛି ସାମାଜିକ ପାଠ, ଅପସନ୍ ସି ଅଛି ପିଲା ଭାଷା ଶିକ୍ଷାର କୌଶଳ, ଅପସନ୍ ଡି ଅଛି ବିଜ୍ଞାନ ପାଠ। ତ କେଉଁଟା ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ବା ଜ୍ଞାନ ଆହରଣ କରିବାରେ କିଏ ସାହାଯ୍ୟ କରିଥାଏ? ସାହାଯ୍ୟ କରିଥାଏ ଭାଷା ଶିକ୍ଷାର କୌଶଳ ପିଲେ, ଅପସନ୍ ସି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଆମେ ଗୋଟିଏ ଜିନିଷ କାର୍ଯ୍ୟ କରିବାର ଅଛି ପିଲେ, ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମକୁ କ'ଣ ଆବଶ୍ୟକ ଦରକାର? ପ୍ରଥମେ ଅପସନ୍କୁ ଯିବା। ଅପସନ୍ ଅଛି ପିଲେ ଉତ୍ତମ ଉପକରଣ ନା ଆଧୁନିକ ଯନ୍ତ୍ରର ବ୍ୟବହାର ନା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା ନା ଆଗ୍ରହର ସହିତ କାମ କରିବା। କେଉଁଟା ହେବ? ଅପସନ୍ ସି ହେବ ପିଲେ। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରି ଆମେ ଯଦି କାମ କରିବା ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁକରି ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ପଚାରିଛି କ'ଣ ନା ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି ପିଲେ? ଏଇଟା ହେବ 9ଟି ହେବ, 9, ଅପସନ୍ ସି ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ ପଚାରିଛି। କେଉଁଟା? ଶୁଣିବା ନା ବ୍ୟାକରଣ ସୂତ୍ର ଜାଣିବା ନା ଲେଖିବା ନା ପଢ଼ିବା? ଶୁଣିବା ଗୋଟିଏ, ଶୁଣିବା ନୁହଁ ପିଲେ, ଏଇଟା ଗୋଟେ ସର୍ବନିମ୍ନ ଦକ୍ଷତାରେ ଯାଉଛି। ଲେଖିବା ମଧ୍ୟ ଯାଉଛି, ପଢ଼ିବା ମଧ୍ୟ ଯାଉଛି। ତେଣୁକରି ଅପସନ୍ ବି ହେବ ଯେଉଁଟା ବ୍ୟାକରଣ ସୂତ୍ର ଜାଣିବା, ଏଇଟା ହେବ ସଠିକ୍ ଆନ୍ସର୍। ଓକେ, ଏଇଟା ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହଁ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଅଛି? ପଚାରିଛି କ'ଣ ନା ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଅଛି ପିଲେ? 30% ନା 50% ନା 40% ନା 60%, କେଉଁଟା ହେବ? ଆନ୍ସର୍ ହେବ 40% ପିଲେ। ପ୍ରାଥମିକ ସ୍ତରରେ 40% ଦିଆଯାଇଛି ଗୁରୁତ୍ୱ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ବହୁତ ଭଲ କ୍ୱେଶ୍ଚିନ୍। ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ ପିଲେ? ଲେଖିବା ଜାଣିଥାଏ ନା ପଢ଼ିବା ଜାଣିଥାଏ ନା କିଛି ଶବ୍ଦ ଜାଣିଥାଏ ନା ସାହିତ୍ୟ? କ'ଣ ହେବ? ପିଲାଟି ଯେତେବେଳେ ବିଦ୍ୟାଳୟକୁ ଆସେ ତା ପୂର୍ବରୁ କ'ଣ ଶିଖିଥାଏ ନା କିଛି ଶବ୍ଦ ଶିଖିଥାଏ ପିଲେ? ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଓକେ, ଦେନ୍ ଦେଖିବା ପିଲେ, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବେ, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବେ, ନା ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବେ, ନା ପିଲାର ପରିବାର ସମ୍ପର୍କରେ ଜାଣିବେ? କ'ଣ ଜାଣିବେ ପିଲା ଏଠି? ଏଠି ଜାଣିବେ ନା ପିଲାଟି କ'ଣ ଜାଣିଛି, ପିଲାଟି କ'ଣ ଜାଣିଛି। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ ପିଲାଟି କ'ଣ ଜାଣିଛି, ତାହାକୁ କ'ଣ ଆବଶ୍ୟକତା ଅଛି ତାହା ଜାଣିବାକୁ ପଡ଼ିବ। ତେଣୁକରି ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ତ ପିଲା ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କ୍ଲାସ୍ଟି ଯଦି ଭଲ ଲାଗୁଛି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ ପଚାରିଛି। କ'ଣ ନା ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନଭିତ୍ତିକ ନା ତଥ୍ୟଭିତ୍ତିକ ନା ଆନନ୍ଦ ଭିତ୍ତିକ ନା ସଙ୍ଗୀତ ଭିତ୍ତିକ? କେଉଁଟା ହେବ ପିଲେ? ଆନ୍ସର୍ ହେବ ଆନନ୍ଦ ଭିତ୍ତିକ ହେବ କଥା, ଆନନ୍ଦ ଭିତ୍ତିକ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? କ'ଣ ନା ଓଡ଼ିଆ ଟିଚର ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ ପଚାରିଛି ପିଲେ। ପିଲାର ସ୍ତରକୁ ନା ନିଜର ଜ୍ଞାନ ସ୍ତରକୁ ନା ପାଠ୍ୟପୁସ୍ତକ ସ୍ତରକୁ ନା ପଠିତ ପୁସ୍ତକ ସ୍ତରକୁ? କେଉଁଟା ହେବ? ଏଇଟା ହେବ ପିଲାର ସ୍ତରକୁ ପିଲେ। ପିଲା କ'ଣ ଜାଣିଛି, ତାକୁ କ'ଣ ଜାଣିବାର ଆବଶ୍ୟକତା ଅଛି, ପିଲାର ଲେଭେଲକୁ ଆସିକି ଆମେ ତାହାକୁ ଜାଣିବାକୁ ପଡ଼ିବ ଏବଂ ତାହାକୁ କ'ଣ ଦରକାର ଅଛି ତାହା ଆମକୁ ଦେବାକୁ ପଡ଼ିବ ପିଲେ। ତେଣୁକରି ପିଲାର ସ୍ତରକୁ ଆସି ଆମକୁ ଶିକ୍ଷାଦାନ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କହିବେ ପଚାରିଛି। ଭୁଲଟିକୁ ଚିହ୍ନଟ କରିବେ ନା ଭୁଲକୁ ବାଛି ଜଣାଇବେ ନା ଭୁଲକୁ ଠିକ୍ କରିବାକୁ କହିବେ ନା ପିଲାର ଭୁଲକୁ ସୁଧାର ଆଣିବା ଓ ନିଜ ବାରମ୍ବାର ଠିକ୍ କରି କହିବେ? କ'ଣ ହେବ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ ପଚାରିଛି। ଏଇଟା ହେବ କ'ଣ ନା ଅପସନ୍ ଡି ଯେଉଁଟା ଦେଇଛି ପିଲେ, ପିଲାର ଭୁଲକୁ ସୁଧାର ଆଣିବା ସହିତ, ପିଲାର ଭୁଲକୁ ତ ଠିକ୍ କରିବେ, ସୁଧାର ଆଣିବା ସହିତ ନିଜେ ବାରମ୍ବାର ଠିକ୍ କରି କହିବେ। ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? କ'ଣ କହିଛି ନା ମାତୃଭାଷା ଶିକ୍ଷାଦାନ ପାଇଁ ଆମେ ଯେତେବେଳେ ମାତୃଭାଷା ଶିକ୍ଷାଦାନ କରୁଛୁ ପିଲେ, ସେଇ ସମ୍ପର୍କ ଆମେ ଯେତେବେଳେ ମାତୃଭାଷା ଶିକ୍ଷାଦାନ କରୁଛୁ ତ ଆମ ପାଖରେ କି କି ଗୁଣଟା ରହିବା ଦରକାର? ଭାଷା ଜ୍ଞାନ ନା ବିଷୟ ଜ୍ଞାନ ନା ଶିକ୍ଷାଦାନ ଅଭିଜ୍ଞତା ନା ଧୈର୍ଯ୍ୟ? କ'ଣ ଦରକାର ପିଲେ? ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଇଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ମୁଖ୍ୟତଃ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ବହୁତ ଭଲ କ୍ୱେଶ୍ଚିନ୍। କହିବା ନା ଶୁଣିବା ନା ପଢ଼ିବା ନା ସଶିକ୍ଷଣ? କ'ଣ ହେବ ପିଲେ? ଏଇଟା ହେବ ସଶିକ୍ଷଣ ହେବ ପିଲେ। ସଶିକ୍ଷଣର ବିକାଶ ଘଟିଥାଏ ପିଲେ। ଓକେ, ସେମାନେ ମିଳିମିଶିକି ଡିସ୍କସ୍ କରିବେ, ଗୋଟେ ଦେବା ଆମେ ଗୋଟେ ଟପିକ୍ ଦେବା, ତାହାକୁ ସେମାନେ ଡିସ୍କସନ୍ କରିବେ, ସେଠିରେ କୋଶ୍ଚିନ୍ ବାହାର କରିବେ, କୋଶ୍ଚିନ୍ ସହିତ ଆନ୍ସର୍ ବାହାର କରିବେ ଏବଂ ସେମାନେ ଗ୍ରୁପ୍ ଯେଉଁଟା କହୁଛୁ ଆମେ ଗ୍ରୁପ୍ରେ ଡିଭାଇଡ଼ କରିକି ଆମେ ଯଦି ତାଙ୍କୁ ଗୋଟେ କୋଶ୍ଚିନ୍ ଦେଇକି ତାକୁ ସଲ୍ୟୁସନ୍ କରିବାକୁ ପଡ଼ିବ, ତାହେଲେ ଗୋଟେ ଗ୍ରୁପ୍ରେ ମନେକର 4-5 ଜଣ ଅଛନ୍ତି, ସେମାନେ ତାଙ୍କର ନିଜ ନିଜର ମତାମତ ଦେଇକି ସେମାନେ ତାହାକୁ ଡିସ୍କସନ୍ କରନ୍ତି, ଯାହାକୁ ସଶିକ୍ଷଣ କହିବା। ଓକେ, ଏବଂ ସଶିକ୍ଷଣର ବିକାଶ ଘଟିଥାଏ ଏଠି, କିନ୍ତୁ ସେମାନେ ମିଳିମିଶିକି ଦଳ ଦଳ କରି ବସିକି ନିଜର ଚିନ୍ତାଧାରା ସହିତ ସଲ୍ଭ କରିଥାନ୍ତି ପିଲେ କୋଶ୍ଚିନ୍ର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ ପଚାରିଛନ୍ତି। ତ ଗଳ୍ପ କଥନ ନା ଗୀତ ବୋଲିବା ନା ମୁଖସ୍ଥୀକରଣ ନା ବର୍ଣ୍ଣନା କରିବା, କ'ଣ ହେବ? କ'ଣ ହେବ ପିଲେ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଏଇଟା ମୁଖସ୍ଥୀକରଣ ହେବ ପିଲେ, ଏଇଟା ଅନୁକୂଳ ନୁହେଁ ପିଲେ। ଅପସନ୍ ସି ହେବ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଦେଇଛି ଦେଖ, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଠି ପିଲେ? ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? କହିବା ନା ଶୁଣିବା ନା ପଢ଼ିବା ନା ଲେଖିବା, କେଉଁଟା ହେବ ପିଲେ? କେଉଁଟା ହେବ? ଶୁଣିବା ହେବ ପିଲେ, ଅପସନ୍ ବି ହେବ। ଓକେ, I think ଆମେ ଗୋଟେ ପୂର୍ବ କ୍ୱେଶ୍ଚିନ୍ ଛାଡ଼ି ଦେଇଛି ପିଲେ। ୟେସ୍, ଆମେ ଛାଡ଼ିଛେ ଏଇ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି ଭାଷା ଶିକ୍ଷଣ ପାଇଁ କ୍ୱେଶ୍ଚିନ୍ ଅଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ ପଚାରିଛି ପିଲେ। ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ ନା ଶିକ୍ଷକଙ୍କର ଅଂଶଗ୍ରହଣ ନା ପିଲାମାନଙ୍କର ନୀରବତା ନା ଶ୍ରେଣୀରେ ଶିକ୍ଷାଦାନ? ଏଇଟା ପଚାରିଛି ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ଆନ୍ସର୍ ହେବ ଅପସନ୍ ଏ ହେବ, ପିଲାମାନଙ୍କର ଶିକ୍ଷଣ ଉପରେ ଅଂଶଗ୍ରହଣ, କେତେ ପିଲା ଅଂଶଗ୍ରହଣ କରୁଛନ୍ତି। ଓକେ, କ୍ୱେଶ୍ଚିନ୍ ଅଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍ ନା ଫ୍ଲାସ୍ କାର୍ଡ଼ ନା ଅକ୍ଷର ତାଲିକା ନା ବ୍ଲାକ୍ ବୋର୍ଡ଼, କେଉଁଟା ପିଲେ? କେଉଁଟା ଭାଷା ଶିକ୍ଷଣ ପାଇଁ, କେଉଁଟା ଭାଷା ଶିକ୍ଷଣ ପାଇଁ ସେ କେଉଁ ଉପକରଣ ବ୍ୟବହାର କରିପାରିବେ? That is flash card ହେବ, ଫ୍ଲାସ୍ କାର୍ଡ଼। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ ପିଲେ? ବସି ବହି ପଢ଼ିବେ ନା ଖବରକାଗଜ ପଢ଼ିବା ନା ଚିତ୍ର କରିବା ନା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା? ସ୍ୱଶିକ୍ଷଣ ମାନେ କ'ଣ ନା ଅଲରେଡ଼ି ଆମେ ଡିସ୍କସ୍ କରିଛେ ଗୋଟିଏ କ୍ୱେଶ୍ଚିନ୍ରେ। ଏଇଟା ହେବ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା ହେବ ପିଲେ। ଓକେ, କ୍ୱେଶ୍ଚିନ୍ ଅଛି, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା ନା ଶୁଣିବା ନା ପଢ଼ିବା ନା ଲେଖିବା, କେଉଁଟା ହେବ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ ପଚାରିଛି, ଏଇଟା ହେବ। ବୁଝିବା ପାଇଁ ମାନେ କ'ଣ ପିଲେ? ଆମେ ଫାଷ୍ଟ ଶୁଣିବା, ଶୁଣିଲେ ତ ବୁଝିପାରିବା ନା, ତେଣୁକରି ଶୁଣିବା ହେବ। ଭଲସେ ଯଦି ଶୁଣିବା ତାହେଲେ ବୁଝିପାରିବା, ତେଣୁକରି ଶୁଣିବା ହେବ। କ୍ୱେଶ୍ଚିନ୍ ଅଛି, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ ଅଛି? ପଢ଼ିବା ନା ଲେଖିବା ନା କହିବା ନା ଶବ୍ଦକୋଷ ବ୍ୟବହାର କରିବା, କେଉଁଟା ହେବ? ଶୁଦ୍ଧ ଭାବେ ସରଳ ବାକ୍ୟରେ ପୁନରାବୃତ୍ତି କରିବା, ଏଇଟା ହେବ। କହିବା, ଆମେ ଯେତେବେଳେ କହିଥାଉ ତାହା ହିଁ ବୁଝାଇଥାଏ ପିଲା, ଶୁଦ୍ଧ ଭାବେ ଆମେ କହୁଛୁ ନା କ'ଣ। ତ ଶୁଦ୍ଧ ଭାବେ ଯଦି ଆମେ ସରଳ ବାକ୍ୟରେ ପୁନରାବୃତ୍ତି କରିବା, ଏଇଟା କହିବା ଆମେ କହିବା, ଅପସନ୍ ସି ହେବ। ଓକେ, ଦେଖନ୍ତୁ ଅପସନ୍କୁ ଯିବା ଫାର୍ଷ୍ଟ, ସରି କୋଶ୍ଚିନ୍, ପରବର୍ତ୍ତୀ କୋଶ୍ଚିନ୍ ଅଛି, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ ପିଲେ? ଅନୁକରଣ କରିବା ନା ହସିବା ନା କାନ୍ଦିବା ନା ଶୋଇବା, କେଉଁଟା ଯେଉଁଟାକି ଲିଖନରେ ସହାୟକ ହୋଇଥାଏ? ଏଇଟା ହେବ ଅନୁକରଣ କରିବା, ଅପସନ୍ ଏ ହେବ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ଦ୍ୱାରା ପିଲେ ଛୁଆର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଗଣିତ ନା ମାତୃଭାଷା ନା ସାମାଜିକ ଶିକ୍ଷା ନା ବିଜ୍ଞାନ? ମାତୃଭାଷା ପିଲେ, ମାତୃଭାଷା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ ପିଲେ? ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା, ମାତୃଭାଷା ନା ପୁରାଣ ନା ଉପନ୍ୟାସ ନା କବିତା, କେଉଁଟା ହେବ? ମାତୃଭାଷା ହିଁ ହେବ ପିଲେ, ମାତୃଭାଷା। ଓକେ, କ୍ୱେଶ୍ଚିନ୍ ଅଛି ପିଲେ, କେଉଁଠି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? କେଉଁଠି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ ନା ଐତିହ୍ୟ ନା ସଂସ୍କୃତି ନା ସମର ଶିକ୍ଷା, କେଉଁଟା ହେବ? କେଉଁଠି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ ମାନେ ସମର ଶିକ୍ଷା ହେବ ପିଲା, ଅପସନ୍ ଡି ହେବ। ଓକେ, ମାତୃଭାଷା ଶିକ୍ଷା କଲେ, ସରି, ମାତୃଭାଷା ଶିକ୍ଷାରେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷାରେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ ନା ଜାତୀୟ ସଂହତି ନା ଆନ୍ତର୍ଜାତିକ ସଦ୍ଭାବ ନା ମାନବିକ ଅଧିକାର, କେଉଁଟା? ମାତୃଭାଷା ଶିକ୍ଷା କଲେ, ମାତୃଭାଷା ଶିକ୍ଷାରେ ଏଇଟା ହେବ ପିଲେ ଆପଣଙ୍କର ବୈଜ୍ଞାନିକ ପରୀକ୍ଷଣ ଜାଣିପାରିବା ନାହିଁ ନା? ୟେସ୍, ବୈଜ୍ଞାନିକ। ଓକେ, ଜାତୀୟ ସଂହତି ଜାଣିପାରିବା, ଆନ୍ତର୍ଜାତିକ ସଦ୍ଭାବ ଜାଣିପାରିବା, ମାନବିକ ଏଇଟା ମଧ୍ୟ ଜାଣିପାରିବା, କିନ୍ତୁ ବୈଜ୍ଞାନିକ ପରୀକ୍ଷଣ ପିଲେ ଜାଣିପାରିବା ନାହିଁ। ଓକେ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲେ। କ୍ୱେଶ୍ଚିନ୍ ଅଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ପ୍ରାଥମିକ ନା ମାଧ୍ୟମିକ ନା ଉଚ୍ଚସ୍ତରୀୟ ନା ବିଶ୍ୱବିଦ୍ୟାଳୟ ପରୀକ୍ଷା, କେଉଁଟା ହେବ? ପ୍ରାଥମିକ ହେବ ବୋଲେ, ୟେସ୍, ପ୍ରାଥମିକ ହେବ, ଅପସନ୍ ଏ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ ପିଲେ? ହସିବା ନା କାନ୍ଦିବା ନା ଶୁଣିବା ନା ଖେଳିବା, କେଉଁଟା? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁଟା ପିଲେ, କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ ନା ଶୁଣିବାକୁ, ଅପସନ୍ ସି ହେବ। ଓକେ, କ୍ୱେଶ୍ଚିନ୍ ଅଛି ପିଲେ, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ ନା ଶ୍ରୁତି ଦୋଷ ନା ସ୍ପର୍ଶ ଦୋଷ ନା ଚଳନ ଦୋଷ, କେଉଁଟା?
କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ ପିଲେ? ଶ୍ରୁତି ଦୋଷ ପିଲେ, ଅପସନ୍ ବି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ ପିଲେ? କହିବା ନା ଶୁଣିବା ନା ଲେଖିବା ନା ପଢ଼ିବା, କେଉଁଟା ହେବ? କହିବା ହେବ ପିଲେ। LSRW, listening, speaking, reading and writing. ତ ଦ୍ୱିତୀୟ ଦକ୍ଷତାଟି କ'ଣ ପିଲେ? କହିବା ନା? ୟେସ୍। କ୍ୱେଶ୍ଚିନ୍ ଅଛି, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଶ୍ରେଣୀଗୃହ ନା ପିଲାମାନଙ୍କର ଗହଣ ନା ଭୟମୁକ୍ତ ବାତାବରଣ, ଭୟପୂର୍ଣ୍ଣ ବାତାବରଣ, କେଉଁଟା ହେବ? କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ପିଲେ ହେବ ଏଇଟା ଭୟମୁକ୍ତ ବାତାବରଣ ହେବ ପିଲେ, ଅପସନ୍ ସି ହେବ। ଭୟମୁକ୍ତ ବାତାବରଣ ଦରକାର, ଯାହା ଫଳରେ କି ଛୁଆର କହିବା ଦକ୍ଷତାର ଅଭିବୃଦ୍ଧି ଘଟିବ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଯେତେବେଳେ ପିଲା କହିଥାଏ ବା କହିବାକୁ ଆମେ ସୁଯୋଗ ଦେଉଥାଉ, ପିଲାର କେଉଁ ଗୁଣର ବିକାଶ ହୁଏ? ଭାଷାର ଉନ୍ନତି ହୁଏ ନା ଲେଖାର ଉନ୍ନତି ହୁଏ ନା ତଥ୍ୟ ଅନୁସନ୍ଧାନ ନା ନିଜର ସଂଶୋଧନ, କ'ଣ ହେବ? ଅପସନ୍ ଏ ହିଁ ହେବ, ଭାଷାର ଉନ୍ନତି ହୋଇଥାଏ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ, କହିବା ଦକ୍ଷତା ସହ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ପିଲେ? କହିବା ଦକ୍ଷତା ସହ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ଅଛି ପଚାରିଛି। ଲେଖିବା ନା ପଢ଼ିବା ନା ଶବ୍ଦ ଜ୍ଞାନ ବୃଦ୍ଧି ନା ଶୁଣିବା, କେଉଁଟା ହେବ? କହିବା ଦକ୍ଷତା ସହ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ହୋଇଥାଏ ପଚାରିଛି। ଏଇଟା ହେବ ଶୁଣିବା ହିଁ ହେବ ପିଲେ, କହିବା ସହିତ ଶୁଣିବା, ତେଣୁକରି ଅପସନ୍ ଡି ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ ନା ଛବି ଦେଖାଇବେ ନା ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ ନା ପଢ଼ିବେ, କ'ଣ ହେବ? ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ ପଚାରିଛି। ଅପସନ୍ ସି ହେବ ପିଲେ, ଛବି ସହିତ ଫ୍ଲାସ୍ କାର୍ଡ଼ ମଧ୍ୟ ଦେଖାଇବେ ପିଲେ। ଓକେ, ପଠନ ଦକ୍ଷତାର ବିକାଶ ପାଇଁ, ୟେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ ପିଲେ? ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ସରଳ ବାକ୍ୟ କହିବେ ନା ପରିଚିତ ଶବ୍ଦ କହିବେ ନା ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ନା ଗୀତ ବୋଲି ଶୁଣାଇବେ, କ'ଣ ପିଲେ? ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ ପଚାରିଛି, ତେଣୁକରି ଏଇଟା ହେବ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ପିଲେ, ଅପସନ୍ ସି ହେବ। ଓକେ, କରେକ୍ଟ ପିଲେ। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ। କ୍ଲାସ୍କୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ପିଲେ, କାହିଁକିନା ସେମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ ପଚାରିଛି। ଅକ୍ଷର କ୍ରମ ଶିଖାଇବା ନା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ନା ଶବ୍ଦରୁ ଅକ୍ଷର ନା ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ, କେଉଁଟା ହେବ? ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ହୋଇଥାଏ ପିଲେ ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ହୋଇଥାଏ, ଅପସନ୍ ବି ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଠି ପାଇଁ ସାହାଯ୍ୟ କରେ ପଚାରିଛି। ବର୍ଣ୍ଣର କ୍ରମ ମନେ ରଖିବା, ଦେନ୍ ଅଛି ଶବ୍ଦକୋଷ ବ୍ୟବହାର କରିବା, ଦେନ୍ ଅଛି ପିଲେ ଚଉତିଶା ପଢ଼ିବା, ଦେନ୍ ଅଛି ସହଜରୁ କଷ୍ଟ କ୍ରମରେ ବର୍ଣ୍ଣ ବିନ୍ୟାସ ଭାବିବା। କ'ଣ ହେବ? କ'ଣ ହେବ ପିଲେ? କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା, ଏଇଟା ହେବ ଶବ୍ଦକୋଷ ବ୍ୟବହାର କରିବା। ଅପସନ୍ ବି ଶବ୍ଦକୋଷ ବ୍ୟବହାର କରିବା ହେବ ବୋଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? କ'ଣ ନା ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ ପଚାରିଛି। ଅପସନ୍ ଏ ଯଦି ଦେଖିବା, ପିଲାଙ୍କୁ କଥାକୁ କେବଳ ଶୁଣିବେ। ଅପସନ୍ ବି ଯଦି ଦେଖିବା, ପିଲାଙ୍କୁ ପୁରାଣ କାହାଣୀ କହିବେ। ଅପସନ୍ ସି ଅଛି ପିଲେ, ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ। ଅପସନ୍ ଡି ଅଛି ପିଲା କେବଳ କହିବେ। ତ କ'ଣ ହେବ ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ? ଏଇଟା ହେବ ପିଲେ ପିଲାଙ୍କୁ ଭଲ ଲାଗିଲା ବୋଲି ବିଷୟ ବାଛିବେ, ଅପସନ୍ ସି ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି, ଏଇଟା ପୂର୍ବ କ୍ୱେଶ୍ଚିନ୍ ଗଲା ପିଲେ। ଓକେ, କ୍ୱେଶ୍ଚିନ୍ ଅଛି, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ ଉପରେ ନା କଥନ ଉପରେ, ନା ଶ୍ରବଣ ଓ କଥନର ଧାରା, ନା ଗୀତ ଗପ ଇତ୍ୟାଦି? କାହା ବିଷୟରେ ପିଲେ? ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ ପଚାରିଛି। ଏଇଟା ହେବ ଶ୍ରବଣ ଓ କଥନର ଧାରା ଉପରେ, ଅପସନ୍ ସି ହିଁ ହେବ ଏଇଟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ଆମେ ଗୋଟେ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ଆମେ ମନେକର ଗୋଟେ କ୍ୱେଶ୍ଚିନ୍ ପଚାରିବା, ସମ୍ବଲପୁର ଓଡ଼ିଶାର ରାଜଧାନୀ, ଏଟା ହଁ ନା ନାହିଁ? ତ ଏଠି ନାହିଁ ଆସିବ। ଠିକ୍ ସେଇଭଳି ଏମିତି କୋଶ୍ଚିନ୍ରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ ପଚାରିଛି। ପିଲାଟିର ମନୋଭାବ ଜାଣିବା ପାଇଁ, ନା ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ନା ପିଲାର ବିଚାରବୋଧ ନଥାଏ, ନା ପିଲାକୁ ଜାଣିବା ସହଜ ହୁଏ? କେଉଁଟା ହେବ? ଅପସନ୍ ସି ହେବ ପିଲେ, ପିଲାର ବିଚାର ବୋଧ ନଥାଏ, ସେଥିପାଇଁ ହଁ ନାହିଁ କୋଶ୍ଚିନ୍ଟା ପଚରା ଯାଇଥାଏ ପ୍ରାଥମିକ ସ୍ତରରେ ପିଲେ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ ପଚାରିଛି। ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ, ନା ପଢ଼ିବାକୁ ବହିପତ୍ର ଯୋଗାଇ ଦିଆଯିବ? ଅପସନ୍ ସି ଅଛି ପିଲେ, ପଢ଼ିବାକୁ ସମ୍ବାଦପତ୍ର ଯୋଗାଇ ଦିଆଯିବ, ଏବଂ ଅପସନ୍ ଡି ଅଛି ପିଲାକୁ ଫ୍ଲାସ୍ କାର୍ଡ଼ ଯୋଗାଇ ଦିଆଯିବ। କେଉଁଟା ହେବ? ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ ପଚାରିଛି। ଅପସନ୍ ଏ ହେବ ପିଲେ, ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ, ଅପସନ୍ ଏ ହେବ ପିଲେ। ଓକେ, କ୍ୱେଶ୍ଚିନ୍ ଅଛି, ଗୋଟେ ପିଲାର କହିବା ବେଳେ ପାଟି ଲାଗିଯାଇଥାଏ ପିଲେ, ତେବେ ଆମେ ତାକୁ ଚିହ୍ନଟ କରିବା କିପରି? ପଠନ ଦକ୍ଷତା ବେଳେ, ନା ଲିଖନ ବେଳେ, ନା ଶ୍ରବଣ ବେଳେ, ନା କେଉଁଠି ନୁହେଁ? ଗୋଟେ ପିଲାର କହିବା ବେଳେ ଯେତେବେଳେ ସେ କହିବ ତାପରେ ହିଁ ଆମେ ଜାଣିବା ନା ତାହାର ଲାଗୁଛି ନା ନାହିଁ। ତେଣୁକରି ଲିଖନ ବେଳେ ତ ହେବ ନାହିଁ, କାହିଁକିନା ସେ ତ ପାଟିର ବ୍ୟବହାର କରିନଥାଏ, ସେ ହାତର ବ୍ୟବହାର, ହାତ ସାହାଯ୍ୟରେ ଲେଖିଥାଏ। ଶ୍ରବଣ ବେଳେ ତ ଶୁଣିଥାଏ ପିଲେ ସାଇଲେନ୍ସ ଥାଇକି, କିନ୍ତୁ ପଠନ ବେଳେ କ'ଣ ନା ତା'ର ଉଚ୍ଚାରଣ କରିଥାଏ ସେ। ତେଣୁ ପଠନ ଦକ୍ଷତା ବେଳେ ଆମେ ଚିହ୍ନଟ କରିପାରିବା। ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ତ କ୍ଲାସ୍କୁ ଏଇଠି ଶେଷ କରିବା। ଆଉ ଗୋଟେ କ୍ଲାସ୍ରେ ଆମେ ଫାର୍ଷ୍ଟ ୟୁନିଟ୍ ସାରିଦେବା ପିଲେ।
ତ ଏମିତି ସିଲାବସ୍ ଅନୁଯାୟୀ ଆମେ ସିଲାବସ୍କୁ କଭର୍ କରିବାକୁ ଯାଉଛୁ। ଆପଣମାନେ ଯଦି SSD teacher ପାଇଁ ପ୍ରିପାରେସନ୍ ହେଉଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।